ସୁନ୍ଦର ଦାନ୍ତ ଆମ ମୁଖମଣ୍ଡଳକୁ ଆହୁରି ସୁନ୍ଦର କରିଥାଏ, କିନ୍ତୁ ବହୁତ ଜଣଙ୍କର ଏହି ଦାନ୍ତ ନଷ୍ଟ ହୋଇଥାଏ ପାନ ଚୋବାଇବା ଦ୍ୱାରା। ପାନ ଯଦି ରେଗୁଲାରଲି ଚୋବାନ୍ତି, ତାହେଲେ ଡେଫିନେଟଲି ଦାନ୍ତ ନଷ୍ଟ ହେବ, ଦାନ୍ତର ରଙ୍ଗ ମଧ୍ୟ ଡିସ୍କଲର୍ ହେବ। ଏହି ପାନଖିଆ ଦାନ୍ତକୁ କେମିତି ଚକଚକ୍ କରିପାରିବେ, କେମିତି ରହିଛି ଏହାର ଟ୍ରିଟମେଣ୍ଟ, ଆସନ୍ତୁ ଭେଟିବା ଡେଣ୍ଟିଷ୍ଟ ଡକ୍ଟର ସନତ ଭୂୟାଁଙ୍କୁ ଏବଂ ଜାଣିବା କିଛି ଇଜି ଟିପ୍ସ।
ପାନଖିଆର ଦାନ୍ତର ଯତ୍ନ କିପରି ନେବୁ, ଏଥିରେ ଆମେ ପ୍ରଥମେ ଜାଣିବା ଦରକାର। କିଛି ଲୋକ ପାନ ଖାଉଛନ୍ତି ଆଉ ସେମାନେ କହୁଛନ୍ତି, ଆଜ୍ଞା, ଆମେ ପାନ ଏମିତି ଖାଇବୁ, ଆମେ ଛାଡ଼ିପାରିବୁ ନାହିଁ। ସେମାନେ ମିନିମମ୍ 30ଟାରୁ 40ଟା ପାନ ଖାଉଛନ୍ତି, ଦରକାର ପଡ଼ିଲେ ସେମାନେ ଭାତ ମାତ ବି ଖାଉନାହାନ୍ତି। ତ ତାଙ୍କର ଯତ୍ନ ପ୍ରଥମେ କେମିତି ନେବା? ଆଉ ଗୋଟେ ହେଉଛି, କିଛି ଲୋକ କହୁଛନ୍ତି ଆମେ ପାନ ଖାଉଛୁ, କିନ୍ତୁ ଆମେ ପାନ ଖାଇ ଛାଡ଼ିଦେବା ପାଇଁ ଚାହୁଁଛୁ, ତାପରେ ଆମେ ଦାନ୍ତର ଯତ୍ନ ନେବୁ। ଆଉ କିଛି ଲୋକ କହୁଛନ୍ତି ଆମେ ଅକେଜନାଲି ପାନ ଖାଉ, ତାର ଯତ୍ନ କେମିତି ନେବୁ? ପ୍ରଥମେ ଦେଖିବା ଆମେ ଯେଉଁମାନେ ରୀତିମତ ପାନ ଖାଉଛନ୍ତି, 20ରୁ 30, 30ରୁ 40 ପାନ ଖାଉଛନ୍ତି, ତାଙ୍କର ଯତ୍ନ ସେମାନେ କିପରି ନେବା ଦରକାର। ପ୍ରଥମ କଥା ହେଉଛି, ସେମାନେ ଯେତେବେଳେ ପାନ ଖାଇଲେ, ଦିନସାରା ପାନ ଖାଇଲେ, ମାନେ ଷ୍ଟାର୍ଟ ଭାବନ୍ତୁ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଖାଇଲେ, ସେଇ ଭିତରେ ସେମାନେ କୁଳି କରିବା ଦରକାର। କେମିତି କୁଳି କରିବେ? ଦେଖନ୍ତୁ, କୁଳି କରିବା ପାଇଁ ଆମର ମାଉଥ୍ ୱାଶ୍ ଅଛି। ତେଣୁ ମାଉଥ୍ ୱାଶ୍ କିଛି କଷ୍ଟଲି ମାଉଥ୍ ୱାଶ୍ କିଛି କିଣିବା ଦରକାର ନାହିଁ। ସବୁଠୁ ବେଷ୍ଟ ମାଉଥ୍ ୱାଶ୍ ହେଉଛି ହାଇଡ୍ରୋଜେନ୍ ପେରକ୍ସାଇଡ଼୍। ଯେଉଁ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଅଛି ମାର୍କେଟରେ, ତା'ର ମାତ୍ର ଦାମ ହେଉଛି 25ରୁ 30 ଟଙ୍କା। ସେଇ ବୋତଲ ଆଣିବେ। ସେଇ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଆମେ କ'ଣ କରୁ? ବଥ ସଫା କରିବା ପାଇଁ ୟୁଜ୍ କରୁଛୁ, ଲୋକ ବାଳ କଳା କରିବା ପାଇଁ ମଧ୍ୟ ୟୁଜ୍ କରୁ। ସେଇ ହିଁ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଆପଣ କିଣିବେ। ତାକୁ କ'ଣ କରିବେ? ଗୋଟେ ଠିପି ନେବେ, ଡାଇରେକ୍ଟଲି ମୁହଁ ଭିତରେ ପକାଇକି ତାକୁ କୋଳି କରିଦେବେ। ସେଥିରେ କ'ଣ ବହୁତ ଫେଣ ହେଇଯିବ। ସେ ଫେଣରେ କ'ଣ ଅଛି ନା ନାସେଣ୍ଟ ଅକ୍ସିଜେନ୍ ଅଛି। ସେ କ'ଣ କରିବେ? ଦାନ୍ତ ଆଉ ଦାନ୍ତ ଚାରିକଡ଼ରେ ଯେଉଁ ଗମ୍ ଅଛି, ଯାହା ଖାଇବା ପଶିଥିବ, ସବୁ ବାହାର କରିଦେବ। ସେଇଟା କରିପାରନ୍ତି। ଯଦି ଦେଖିଲେ ଆପଣ ବହୁତ କଡ଼ୁଆ, ମାନେ ପିତା ପିତା ଲାଗୁଛି, କିଛି ପାଣି ମିଶାଇକି ଆପଣ ସେଇଟା କୋଳି କରିପାରିବେ। ଇଏ ହେଲା ଗୋଟେ କଥା। ଆପଣ ଡେଲି 3-4 ଥର ସେଥିରେ କରିପାରିବେ। ଆଉ କ'ଣ କରିବେ? ପାନଟାକୁ ଆପଣ ଜାକିକି ରଖନ୍ତୁ ନାହିଁ। ପାନକୁ ଯାହା ଅଛି ତାକୁ ତାର ମଜା ନେଇ ତାକୁ ଫିଙ୍ଗି ଦିଅନ୍ତୁ। କିନ୍ତୁ ଆପଣ ଜାକିକି ରଖିବେ, ସେ କ୍ୟାନ୍ସର ହେଇପାରେ, ଅନ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ କିଛି ଲୋକ କହୁଛନ୍ତି ଆମେ ପାନ ଖାଉଛୁ, ତାକୁ ଆମେ ଛାଡ଼ିଦେବୁ ଆଉ ଦାନ୍ତକୁ ଚକଚକ୍ କରିବୁ। କ'ଣ କରିବା? ପାନ ପ୍ରଥମେ ଛାଡ଼ି ସାରିଲା ପରେ, ସପୋଜ୍ ଜଣେ ପାନ ଖାଉଛି 20ରୁ 30, ଆମେ କ'ଣ କରିବା? ତ ଆସ୍ତେ ଆସ୍ତେ କହିବେ ଛାଡ଼ିବା ପାଇଁ। ଗୋଟେ ଦିନ ତାକୁ ଛାଡ଼ିବା ପାଇଁ କୁହନ୍ତୁନି, କୁହନ୍ତୁ ସେ ଆସ୍ତେ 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 ଛାଡ଼ିବ, ହୁଏତ 2-3 ମାସ ଲାଗିପାରେ। ତାପରେ କ'ଣ କରିବା? ମୁଁ ଯେଉଁ ପ୍ରୋସିଜିଅରରେ କହିଲି ଆଗକୁ, ସେ ନିଜେ ସେଲ୍ଫ କ୍ଲିନିଂ ନିଜେ କରିବ, ମାନେ ତାକୁ ସେ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ରେ ସଫା କରିବ, କ୍ଲିନ୍ କରିକି ରଖିବ। ତାପରେ କ'ଣ ହେଉଛି, ଯେଉଁ କେତେ ଗୁଡ଼ା ଜିନିଷ କ'ଣ ହେଉଛି, ପାନ ଖାଇବା ଦ୍ୱାରା ଦାନ୍ତ ଚାରିକଡ଼ରେ ଖଳପା ଭଳିଆ ପଶିଯାଉଛି। ତାକୁ କେମିତି ସଫା କରିବେ, ସେଇଟା ଆପଣ ନିଜେ ସଫା କରିପାରିବେ ନାହିଁ। ଆପଣ ଆସିବା ପାଇଁ ପଡ଼ିବ ଡେଣ୍ଟାଲ ସର୍ଜନ ପାଖକୁ। ସିଏ କ'ଣ କରିବେ? ଆମ ସ୍କେଲିଂ ବୋଲି ଆମେ କହୁ, ଦାନ୍ତକୁ କ୍ଲିନ୍ କରିଦେଲେ ପୁରା ଯାହା ଚାରିକଡ଼ରେ ଅଛି ସେଥିରେ ଷ୍ଟେନ୍ ସଫା ହେଇଯିବ, ଆଉ ତା ଯାହା ମଳି ଅଛି, କାଲକୁଲସ୍, ସେ ବି ସଫା ହେଇଯିବ। ତାପରେ ଆପଣ ଯଦି ଚାହୁଁଛନ୍ତି ଆପଣ ତାକୁ ଦାନ୍ତକୁ ଚକଚକ୍ କରିପାରିବେ ପଡ଼ିବ, ତେଣୁ ଆପଣ ସବୁ ବ୍ଲିଚିଂ କରିବା ପାଇଁ ପଡ଼ିବ। ବ୍ଲିଚିଂ ଆମର ଗୋଟେ ଏଜେଣ୍ଟ ମିଳୁଛି, ତାକୁ ଦାନ୍ତରେ ଆମେ ଲଗେଇ ଗୋଟେ ଲାଇଟ୍ ପାସ୍ କରି ସେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ, ଦେଖିବେ ଦାନ୍ତ ମେଣ୍ଟେନ୍ ହେଇକି ରହିବ। ଆପଣ ଯଦି କିଛି ଗମ୍ରେ ଡିଜିଜ୍ ହେଇଗଲାଣି ଦାନ୍ତ ଦ୍ୱାରା, ଦାନ୍ତ ହଲିଲାଣି କିମ୍ବା ଦାନ୍ତ ପୋକ ଖାଇଗଲାଣି ପାନ ଖାଇବା ଦ୍ୱାରା, ତେଣୁ କ'ଣ କରିବେ? ତୁରନ୍ତ ଆପଣ ଗମ୍ର ଟ୍ରିଟମେଣ୍ଟ କରିବା ଦରକାର। ଯଦି ଦାନ୍ତ ହଲି ହେଇଛି, ଦାନ୍ତ ରଖିବା ପାଇଁ ଆଉ କିଛି ନାହିଁ, ଆମ ପ୍ରୋସେସ୍ କିଛି ନାହିଁ, ତାକୁ ଆପଣଙ୍କର ସେ ଦାନ୍ତକୁ ବାହାର କରିବା ପାଇଁ ପଡ଼ିବ। ସେ ଦାନ୍ତକୁ ରଖନ୍ତୁନି। ଯେଉଁ ଦାନ୍ତ ନଷ୍ଟ ଅଲରେଡ଼ି ହେଇଗଲାଣି, ତାକୁ ରଖିଲେ କ'ଣ ହେବ? ସେ ବେଶୀ ପାଖ ଦାନ୍ତକୁ ନଷ୍ଟ କରିବ। ତେଣୁ ତାକୁ ବାହାର କରି ସେ ଆପଣ ଆର୍ଟିଫିସିଆଲ ଦାନ୍ତ ଲଗାଇ ପାରିବେ। ଆଉ ଗମ୍ର ଟ୍ରିଟମେଣ୍ଟ ଆମେ ଫ୍ଲାପ୍ ସର୍ଜରୀ କହୁଛୁ। ଆମେ ଦାନ୍ତକୁ କ'ଣ କରୁଛୁ? ଗମ୍କୁ ବାହାର କରି ତାକୁ କ୍ଲିନ୍ କରି ଷ୍ଟିଚ୍ କରିଦେଉଛୁ, ଯାହାଦ୍ୱାରା ସବୁ କ୍ଲିନ୍ ହେଇଯାଉଛି। ଏଥିରେ କ'ଣ ହେଉଛି, ଆମେ ଦାନ୍ତ କ୍ଲିନିକ୍, କିଛି ଲୋକ ପଚାରନ୍ତି ଆମେ କେତେ ଫ୍ରିକ୍ୱେଣ୍ଟଲି ଆଜ୍ଞା ଦାନ୍ତ କ୍ଲିନିକ୍, ଯେଉଁଟା ଆମେ କହୁଛୁ ହ୍ୱାଇଟନିଂ କରିପାରିବା। ହ୍ୱାଇଟନିଂ ଆପଣ ଫ୍ରିକ୍ୱେଣ୍ଟଲି କରିବା କିଛି ଦରକାର ନାହିଁ। ଆପଣ 6 ମାସରୁ ବର୍ଷେ ଆପଣ କରନ୍ତୁ। ବେଶୀ ହ୍ୱାଇଟନିଂ କରିବା କିଛି ଦରକାର ନାହିଁ ନା। ବେଶୀ ଆପଣ ଯଦି ଫ୍ରିକ୍ୱେଣ୍ଟଲି କରିବେ, ସେ ଦାନ୍ତକୁ କିଛି ଏଫେକ୍ଟ କରିପାରିବେ। ଯଦି ଅକେଜନାଲି ଆମ 6 ମନ୍ଥ 1 ଇୟର୍ ଯେମିତି ଆପଣ ଫେସିଆଲ୍ ବ୍ଲିଚିଂ କରୁଛନ୍ତି, ସେଇଭଳି ଆପଣ ଡେଣ୍ଟାଲ ଟୁଥ୍ ବ୍ଲିଚିଂ ମଧ୍ୟ କରିପାରିବେ। ସେଥିରେ ଆପଣ ଦାନ୍ତ କିଛି କ୍ଷତି ହେବ ନାହିଁ। ଆଉ ତାପରେ ଆମେ ଆସନ୍ତୁ ଦେଖିବା, ଯେଉଁ ଦାନ୍ତ ଅଲରେଡ଼ି ହେଇଗଲାଣି, ମାନେ ପାଇରିଆ ହେଇଗଲାଣି, ପାଇରିଆ ପରେ ନଷ୍ଟ ହେଇଗଲାଣି, ଆସ୍ତେ ଆସ୍ତେ କ୍ୟାନ୍ସର ଡେଭଲପ୍ ହେଲାଣି, ତାକୁ କ୍ୟାନ୍ସର ଇମିଡ଼ିଏଟଲି ଆପଣ ତାକୁ ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ। ନହେଲେ ସେଥିରେ ଆପଣ କ୍ୟାନ୍ସର ବଢ଼ିକି ହୁଏତ ହେଇପାରେ ବଡ଼ ଧରଣ, ହୁଏତ ଆମେ ତାକୁ ଜକୁ କାଟିବା ପାଇଁ ପଡ଼ିପାରେ କିମ୍ବା ଦାନ୍ତକୁ ମ୍ୟାକ୍ସିମମ୍ ଉପାଡ଼ିବା ପାଇଁ ପଡ଼ିପାରେ। ଆଉ ବର୍ତ୍ତମାନ କିଛି ଲୋକ କହୁଛନ୍ତି ଆମେ ଅକେଜନାଲି ଦାନ୍ତ ଆମେ ପାନ ଖାଉଛୁ, କିନ୍ତୁ ଲାଇକ୍ ପର୍ବପର୍ବାଣୀରେ ଆମେ କେତେବେଳେ ଗଲେ ଖାଉଛୁ, ସେଥିରେ କିଛି ଅସୁବିଧା ନାହିଁ, ଆପଣ ଖାଇପାରିବେ। ଯଦି ଆପଣ ପାନ ଖାଉଛନ୍ତି ଅକେଜନାଲି, ଆସି ତାକୁ ଆସି ଇମିଡ଼ିଏଟଲି ମୁଁ ଯାହା କହିଲି ଆପଣ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ କିମ୍ବା ଉଷୁମ ଲୁଣ ପାଣି କୋଳି କରି ତାକୁ କ୍ଲିନ୍ କରି ପ୍ରପରଲି ବ୍ରସିଂ କରିବେ। ଆଉ ବ୍ରସିଂ ବିଷୟରେ ମୁଁ ଏତିକି କହିବା ପାଇଁ ଚାହୁଁ, ଯେଉଁମାନେ ପାନ ଖାଉଛନ୍ତି, ବ୍ରସିଂ ଆଉ ଫ୍ଲସିଂ ୟୁଜ୍ କରିବା ଦରକାର। ମାନେ ବ୍ରସ୍ ଆଟଲିଷ୍ଟ ସକାଳେ ଥରେ ବ୍ରସ୍ କରିବେ, ରାତିରେ ଥରେ ବ୍ରସ୍ କରିବେ। ଆଉ ଫ୍ଲସିଂ କ'ଣ କରିବେ? ଆଟଲିଷ୍ଟ 2ରୁ 3 ଦିନରେ ଥରେ ଲେଖା ଫ୍ଲସ୍ କରିବେ, ଯାହାଦ୍ୱାରା କ'ଣ ଦାନ୍ତ ସନ୍ଧିରେ ଯେଉଁ ପାନ ପଶିବ ତାକୁ ବାହାର କରି ଆମେ ସେଥିରୁ ବହୁତ ଭଲ ସୁନ୍ଦର ମେଣ୍ଟେନ୍ କରି ଆମେ ଦାନ୍ତକୁ ରଖିପାରିବୁ।